ବିଶ୍ୱର ବିଭିନ୍ନ ଅଗ୍ରଣୀ ଦେଶମାନଙ୍କ ମଧ୍ୟରୁ ରୁଷିଆ ହେଉଛି ଅନ୍ୟତମ। ଏହା ବିଶ୍ୱର 10% ଅଞ୍ଚଳ ପରିବ୍ୟାପ୍ତ ହୋଇଥିବା ବେଳେ ଏହାର ଲୋକସଂଖ୍ୟା 14 କୋଟି 45 ଲକ୍ଷ। ଜନସଂଖ୍ୟା ଅନୁଯାୟୀ ଏହା ବିଶ୍ୱର ନବମ ସ୍ଥାନରେ ରହିଛି। ମସ୍କୋ ସହର ଦେଶର ସବୁଠୁ ବଡ଼ ସହର ଓ ଦୁନିଆର ସପ୍ତମ ବଡ଼ ସହର ଭାବେ ପରିଚିତ। ଏଠାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସବୁଠାରୁ ଭଲ। ବିଶ୍ୱର ଅନ୍ୟ ଦେଶମାନଙ୍କ ଅପେକ୍ଷା ଏଠାରେ ମୁଣ୍ଡପିଛା ଡାକ୍ତରଙ୍କ ସଂଖ୍ୟା ମଧ୍ୟ ରହିଛି ଯଥେଷ୍ଟ ଅଧିକ। ଏଠାରେ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ଚିକିତ୍ସା ମାଗଣାରେ ମିଳିଥାଏ। ରୁଷିଆରେ ସାକ୍ଷରତା ହାର 99.8%। ପ୍ରାଥମିକ ଶିକ୍ଷାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ଶିକ୍ଷା ପର୍ଯ୍ୟନ୍ତ ସମସ୍ତଙ୍କୁ ମାଗଣା ଶିକ୍ଷା ମିଳିଥାଏ। ପ୍ରତିବର୍ଷ ଜଣେ ରୁଷିଆନ 18 ଲିଟର ମଦ ପିଇଥାନ୍ତି, ଯାହାଦ୍ୱାରା ପ୍ରତିବର୍ଷ 5 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ଯାଇଥାଏ। ଭୋଡକା ବା ମଦ ପିଇ 55 ବର୍ଷ ବୟସ ପୂର୍ବରୁ 25% ଲୋକ ମୃତ୍ୟୁବରଣ କରିଥାନ୍ତି ରୁଷିଆରେ। ଏଠାରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ଅଧିକ ରହିଛି। ବିଶ୍ୱର ଏହା ଏକମାତ୍ର ଦେଶ ଯାହାର ସୀମା 14ଟି ଦେଶ ସହ ଲାଗିଛି। କେବଳ ସେତିକି ନୁହେଁ, ଏଠାରେ ବିଶ୍ୱର ସର୍ବାଧିକ ନଅଟି ଟାଇମ୍ ଜୋନ୍ ମଧ୍ୟ ରହିଛି। ବିଶ୍ୱର ସବୁଠୁ ଅଧିକ ପରମାଣୁ ହତିଆର ରୁଷିଆରେ ରହିଛି। ଆଗରୁ 8400ଟି ପରମାଣୁ ହତିଆର ରହିଥିବା ବେଳେ ଏବେ 6500ଟି ରହିଛି। ଏବେ ବି ରୁଷିଆର ଏକ ତୃତୀୟାଂଶ ଲୋକ ସୂର୍ଯ୍ୟ ପୃଥିବୀ ଚାରିପଟେ ବୁଲୁଥିବା କଥା ମାନିଥାନ୍ତି। ରୁଷିଆ ପ୍ରଥମେ ଅନ୍ତରୀକ୍ଷକୁ ସ୍ୟାଟେଲାଇଟ୍ ପଠାଇଥିଲା। ବିଶ୍ୱର ଅଷ୍ଟମ ଅର୍ଥ ବ୍ୟବସ୍ଥା ରୁଷିଆରେ ରହିଛି। ଏଠାରେ ପ୍ରତି ବ୍ୟକ୍ତିର ମାସିକ ରୋଜଗାର 1000 ଡଲାରରୁ ଅଧିକ, ଅର୍ଥାତ୍ ପାଖାପାଖି 7,50,000 ଟଙ୍କା। ରୁଷିଆରେ ବିଶ୍ୱର ସବୁଠୁ ଅଧିକ ପ୍ରାକୃତିକ ଗ୍ୟାସ୍ ଗଚ୍ଛିତ ରହିଥିବା ବେଳେ କୋଇଲା କ୍ଷେତ୍ରରେ ଦ୍ୱିତୀୟ ସ୍ଥାନରେ ରହିଛି। ଦୁନିଆରେ ଗଚ୍ଛିତ ବିଶ୍ୱର 40% ସୁନା ରୁଷିଆରେ ରହିଛି। ଏହା ସହ ଦୁନିଆର ସବୁଠୁ ବଡ଼ ବମ୍ଟିସାର ବମ୍ ରୁଷିଆ ପାଖରେ ରହିଛି। ଏହି ବମ୍ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବ୍ୟବହୃତ ସବୁ ବମ୍ଠାରୁ 10 ଗୁଣା ବଡ଼। ଦୁନିଆରେ ଗଚ୍ଛିତ ମଧୁର ଜଳ ମଧ୍ୟରୁ ରୁଷିଆର ଲ୍ୟାକ୍ ବାଇକାଲ ହ୍ରଦରେ କେବଳ 20% ରହିଛି। ଏହି ହ୍ରଦ ଦୁନିଆର ସବୁଠାରୁ ଗଭୀରତମ ହ୍ରଦ। ରୁଷିଆ ଯିବା ପାଇଁ ଭାରତୀୟମାନଙ୍କୁ ଭିସା ସହିତ ଇନଭିଟେସନ୍ ଲେଟରର ଆବଶ୍ୟକତା ପଡ଼ିଥାଏ, ଯାହାର ମୂଲ୍ୟ 1200ରୁ 2400 ଟଙ୍କା ପର୍ଯ୍ୟନ୍ତ ପଡ଼ିଥାଏ। ଏହାର ମୁଦ୍ରାକୁ ରୁବେଲ କୁହାଯାଏ। ଏଠାକାର ସରକାରୀ ଓ ପ୍ରାଥମିକ ଭାଷା ରୁଷିଆନ ହୋଇଥିବା ବେଳେ ଇଂରାଜୀ ଭାଷାର ବ୍ୟବହାର ମଧ୍ୟ ବହୁତ କମ୍ ହୋଇଥାଏ। ରୁଷିଆର ଜାତୀୟ ପକ୍ଷୀ ଛଞ୍ଚାଣ ଓ ଜାତୀୟ ପଶୁ ବ୍ରାଉନ୍ ଭାଲୁ। ଏଠାକୁ ପ୍ରତିବର୍ଷ 4 କୋଟିରୁ ଅଧିକ ଲୋକ ବୁଲିବାକୁ ଆସିଥାନ୍ତି। ଏହି ଦେଶରେ ଗୋଟିଏ ସହରରୁ ଅନ୍ୟ ସହରକୁ ଯିବା ପାଇଁ ଟ୍ରେନ୍ର ଅଧିକ ବ୍ୟବହାର କରାଯାଇଥାଏ। ମେଟ୍ରୋ ରୁଷର ଜୀବନରେଖା କୁହାଯାଏ। ଏଠାରେ ଧନୀ ଲୋକମାନେ ଟ୍ରାଫିକ୍ ଭିଡ଼ରୁ ରକ୍ଷା ପାଇବା ପାଇଁ ନକଲି ଆମ୍ବୁଲାନ୍ସର ବ୍ୟବହାର କରିଥାନ୍ତି। ରୁଷରେ କିଛି ବର୍ଷ ଆଗରୁ କୋକିଶିଆଳି ଘରେ ପୋଷା ଯାଉଥିଲା। 7.2 ମିଲିୟନ ଦେଇ ଆମେରିକା ରୁଷିଆଠାରୁ ଆଲ୍ପସ୍ ପର୍ବତ କିଣିଛି। ଏଠାରେ କୌଣସି କାର୍ଯ୍ୟରେ ପୁରୁଷ ମହିଳାକୁ ଫୁଲ ଦେବା ଅଶୁଭ ମନାଯାଇଥାଏ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।